ଅନ୍ତ ହେବାକୁ ଯାଉଛି ଆଉ ଏକ ବଡ଼ ପ୍ରତୀକ୍ଷା। 5 ଦଶନ୍ଧି ପରେ ରତ୍ନଭଣ୍ଡାର ଖୋଲିଲା, ଆଉ ଏହାର 5 ମାସ ପରେ ରତ୍ନଭଣ୍ଡାର ସୁରକ୍ଷାକୁ ନେଇ ଦୀର୍ଘ ଦିନର ଚିନ୍ତା ଉଦ୍ବେଗକୁ ଆଶ୍ୱସ୍ତ କରି କାଲିଠୁ ଆରମ୍ଭ ହେଉଛି ଭଣ୍ଡାର ଘର ମରାମତି। ସେପ୍ଟେମ୍ବର 21 ଓ 22 ତାରିଖରେ ଏନ୍ଜିଆର୍ଆଇ ଓ ଏଏସ୍ଆଇ ପକ୍ଷରୁ ହୋଇଥିବା ଜିପିଆର୍ ସର୍ଭେ ରିପୋର୍ଟ ଆଧାରରେ ଏବଂ ରାଜ୍ୟ ସରକାରଙ୍କ ଏସ୍ଓପି ଭିତ୍ତିରେ ହେବ ମରାମତି କାମ। ଉପସ୍ଥିତ ରହିବେ ଏଏସ୍ଆଇର ସଂରକ୍ଷଣ ଓ ରାସାୟନିକ ଆଦି ବିଭାଗର ବରିଷ୍ଠ ବୈଷୟିକ ବିଶେଷଜ୍ଞ। ଏଥିସହ ଡାକ୍ତରୀ ଟିମ୍, ଅଗ୍ନିଶମ କର୍ମଚାରୀ ଏବଂ ଏଏସ୍ଆଇର ସ୍ୱତନ୍ତ୍ର ଟିମ୍ ଉପସ୍ଥିତ ରହିବେ। ବଡ଼ କଥା ହେଉଛି, ମରାମତି କାମ ପାଇଁ ରତ୍ନଭଣ୍ଡାରକୁ ପ୍ରବେଶ କରିବାକୁ ଥିବା ସମସ୍ତେ ସେବାୟତଙ୍କ ଭଳି ପାରମ୍ପରିକ ପୋଷାକ ପରିଧାନ କରିବେ। ଶ୍ରମିକ ଓ ଅଧିକାରୀମାନଙ୍କୁ ସ୍ୱତନ୍ତ୍ର ପରିଚୟ ପତ୍ର ଦିଆଯିବ। ବିନା ପରିଚୟ ପତ୍ରରେ କାହାରିକୁ ଭିତରକୁ ଛଡ଼ାଯିବ ନାହିଁ। ମିଳିଥିବା ସୂଚନା ଅନୁସାରେ ପ୍ରଥମେ ଭିତର ଭଣ୍ଡାର ମରାମତି ହେବ। ଏଥିପାଇଁ ପ୍ରଥମେ ଭାରବନ୍ଧା କାମ ହେବ। ଏହାପରେ ସମ୍ପୂର୍ଣ୍ଣ କାନ୍ଥର ପ୍ଲାଷ୍ଟର ଛଡ଼ାଯିବ। ଏହାପରେ ଯେଉଁ ଯେଉଁ ସ୍ଥାନରେ ଫାଟ ଅଛି ତାର ମରାମତି ହେବ। ପଥର ପ୍ରଭାବିତ ହୋଇଥିଲେ ରିପ୍ଲେସ୍ କରାଯିବ। ସେହିପରି ଚଟାଣର ଅନେକ ସ୍ଥାନରେ ମୂଷା ଗାତ ଥିବାରୁ ସମ୍ପୂର୍ଣ୍ଣ ଚଟାଣର ମଧ୍ୟ ଡିପ୍ଲାଷ୍ଟରିଂ କରାଯାଇ ମରାମତି କରାଯିବ। ଯେଭଳି ଆଗାମୀ 100 ବର୍ଷ ପାଇଁ କୌଣସି ସମସ୍ୟା ନ ରହିବ, ତାକୁ ଦୃଷ୍ଟିରେ ରଖି ମରାମତି କାର୍ଯ୍ୟ କରାଯିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ଆସନ୍ତାକାଲିଠୁ ବାସ୍ତବରେ ଯେଉଁ ତାର କ୍ଲିନିଂ ଏବଂ ଯେଉଁ ବାକି ରହିଲା ରିପେୟାରିଂର ଯେଉଁ ପ୍ରାଥମିକ ପର୍ଯ୍ୟାୟ, ତାକୁ ନେଇକି ସେମାନେ ଆରମ୍ଭ କରିବେ। ଷ୍ଟ୍ରକ୍ଚରାଲ ୱିକନେସ୍ ଯେଉଁ ଯେଉଁ ଜାଗାରେ ଅଛି, ତାକୁ ଯାହା ଆବଶ୍ୟକତା ଅଛି ସେଇ ଅନୁଯାୟୀ ତାକୁ ସମ୍ପୂର୍ଣ୍ଣ ରୂପେ ରିପେୟାରିଂ କରାଯିବ, ଯେମିତି ଆସନ୍ତା 100 ବର୍ଷ ପର୍ଯ୍ୟନ୍ତ ସେଠି କୌଣସି ସମସ୍ୟା ନ ଆସିବ।
ଗୋଟେ ପଟେ ରତ୍ନଭଣ୍ଡାର ରିପେୟାରିଂ କାମ ଯେମିତି ଭଲସେ ହଉ ଆଣ୍ଡ ତାର ସାଙ୍ଗରେ ଆମେ ଏଇଟା ବି ଏନସିଓର କରିବୁ କି ଯେ ମହାପ୍ରଭୁଙ୍କର ଭକ୍ତ ଯେଉଁମାନେ ଆସିବେ, ସେମାନଙ୍କର ଦର୍ଶନ ବି ଯେମିତି ସେମାନେ ଭଲସେ ମହାପ୍ରଭୁଙ୍କର ଦର୍ଶନ ପାଇପାରିବେ। ଯେତେ ସମୟ ବି ଇଏ ରିପେୟାରିଂ କାମ ଚାଲିବ, ଆମର ଡିପ୍ଲୟମେଣ୍ଟ କମ୍ପ୍ଲିଟ୍ ରହିବ ଆଣ୍ଡ ପୁଲିସ ତରଫରୁ ଆମର ଚେଷ୍ଟା ରହିବ କି ମାନେ ୱିଦାଉଟ୍ ହ୍ୟାସଲ୍ ଫ୍ରି ଟିମ୍ ଯିବେ ଆଣ୍ଡ ତାଙ୍କର ରିପେୟାରିଂ କାମର ସେମାନେ ହ୍ୟାସଲ୍ ଫ୍ରି ତରିକାରୁ କରିପାରିବେ।
ସମୟ ନିର୍ଘଣ୍ଟ ଅନୁଯାୟୀ ଦ୍ୱିପହର ଧୂପ ଓ ଦ୍ୱିତୀୟ ଭୋଗମଣ୍ଡପ ଶେଷ ପରେ ପ୍ରତ୍ୟହ ଦିନ ପ୍ରାୟ 12:30 କିମ୍ବା 1ଟାରୁ ମରାମତି କାମ ଆରମ୍ଭ ହେବ, ଯାହା ପ୍ରାୟ 5 ଘଣ୍ଟା ଧରି ଚାଲିବ। ତେଣୁ ମରାମତି କାମ ଯୋଗୁଁ ଶ୍ରୀଜୀଉଙ୍କ ନୀତିକାନ୍ତି ଯେପରି ପ୍ରଭାବିତ ହେବ ନାହିଁ ଏବଂ ଦର୍ଶନ ଶୃଙ୍ଖଳିତ ରହିବ, ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ସବୁଠୁ ବଡ଼ କଥା ହେଉଛି, ଧନୁ ସଂକ୍ରାନ୍ତି ଅବସରରେ ଆଜିଠୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଥିବା ପହିଲି ଭୋଗ ନୀତିରେ ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତଙ୍କ ଭିତରେ ସମନ୍ୱୟ ଦେଖିବାକୁ ମିଳିଛି। ନିର୍ଦ୍ଧାରିତ ସମୟରେ ହୋଇଛି ପହିଲି ଭୋଗ ନୀତି। ଆସନ୍ତା ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପହିଲି ଭୋଗ ନୀତି ଥିବାରୁ ଏହିଭଳି ଶୃଙ୍ଖଳିତ ନୀତିକାନ୍ତି ଉପରେ ଏବେ ସମସ୍ତଙ୍କ ନଜର।
ବହୁତ ଜରୁରୀ ଯେଉଁଟା ହିଁ ଥିଲା ଯେ କେମିତି ତୁରନ୍ତ ସେ ରତ୍ନଭଣ୍ଡାର ମରାମତି, ଯାହା ମହାପ୍ରଭୁଙ୍କର ଅଳଙ୍କାର ଅଛି ତା ଭିତରକୁ ପୁଣି ଯିବା ନିହାତି ଆବଶ୍ୟକତା ଅଛି। ତ କାଲିଠୁ ସେମାନେ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ନୀତିକି ନିର୍ଘଣ୍ଟ କରିକିରି ସେ ଅନୁସାରେ ଯେଉଁ 4-5 ଘଣ୍ଟା ସେମାନେ କାମ ତା ଭିତରେ ହେଇପାରିବ, ସେ କାମ କରିକିରି ଯେତେ ଜଲ୍ଦି ଚାହିଁବେ ସେମାନେ ସେ କାମକୁ ତ୍ୱରାନ୍ୱିତ ଛିଡ଼ିବା ପାଇଁ ଚେଷ୍ଟା କରିବେ। ଆଉ କ'ଣ?
ଯେଉଁ ନୂତନ ସରକାର ଯେଉଁ ଆଇଲେ, ଯେଉଁ ପ୍ରକାର ବ୍ୟବସ୍ଥା ତାଙ୍କର ଯାହା ସବୁ ପ୍ରତିଶ୍ରୁତି ଦେଇଥିଲେ ରତ୍ନଭଣ୍ଡାର ଉପରେ, ସେ ସମସ୍ତ କାର୍ଯ୍ୟ ସେ ସାରିଛନ୍ତି ଏବଂ ରହିଛି ବର୍ତ୍ତମାନ ରତ୍ନଭଣ୍ଡାର ମରାମତି ଏବଂ ମଣତି, ଗଣତି ଏବଂ ମରାମତି, ଏ ତିନୋଟି ଯାକ ରହିଛି। ତେଣୁକରି ଯାହା ବି ହେଉ, ସେ ସମୟ ଆସନ୍ତା କାଲି ଏବଂ କାଲି ମହାପ୍ରଭୁଙ୍କର ଯେତେବେଳେ ଭୋଗ ମଣ୍ଡପ ଦ୍ୱିତୀୟ ସରିବ 12:30 ପରେ, ମହାପ୍ରଭୁଙ୍କର ସରିସାରିଲା ପରେ ପୁଣି ମହାପ୍ରଭୁଙ୍କର ଆରମ୍ଭ ହେଇଯିବ ରତ୍ନଭଣ୍ଡାର କାମ କାଲିଠାରୁ ଏବଂ ଏଇ କାମ 3 ମାସ ଯାଏଁ ଚାଲିବ। ତା ଦେହରେ ବର୍ତ୍ତମାନ ଦର୍ଶନର ବ୍ୟବସ୍ଥା ଟିକେ ଅସୁବିଧା ଅଛି, କାହିଁକି ନା ଭକ୍ତମାନେ ଭିତର କାଠରେ ଆଉ ଦର୍ଶନ ପାଇବେ ନାହିଁ ଏନି 3 ମାସ।
ରତ୍ନଭଣ୍ଡାର ମରାମତି ସରିଲା ପରେ ହିଁ ହେବ ରତ୍ନଭଣ୍ଡାରରୁ ସ୍ଥାନାନ୍ତରିତ ହୋଇଥିବା ରତ୍ନ ଅଳଙ୍କାରର ଗଣତି ଓ ମଣତି। ବାଲୁଗାଁରୁ ଶକ୍ତିପ୍ରସାଦ ମହାପାତ୍ର ଓ ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।